ଦୋଳେଶ୍ଚ ଦୋଳଗୋବିନ୍ଦ ଦୃଷ୍ଟଃ ପୁନଃ ଜନ୍ମ ନ ଲଭତେ। ଦୋଳରେ ରାଧାକୃଷ୍ଣଙ୍କୁ ଦେଖିଲେ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଏହି ଭାବନା ନେଇ ହିନ୍ଦୁ ଧର୍ମରେ 5 ଦିନ ଧରି ପାଳନ ହୋଇଥାଏ ଦୋଳଯାତ୍ରା। ଏହି କ୍ରମରେ ଭାଇଚାରାର ସହର କଟକରେ 72 ମଠ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଦୋଳ ମେଳଣ ଯାତ୍ରା। କଟକ ସହରର ବିଭିନ୍ନ ସାହିରେ 90ରୁ ଉର୍ଦ୍ଧ୍ବ ବିଭାନ ଏକାଠି ହୋଇ ଦୋଳମୁଣ୍ଡାଇ ରଥ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲେ। ପରିକ୍ରମା ବେଳେ ଦୋଳକୁ ରାସ୍ତା କଡ଼ରେ ସ୍ୱାଗତ କରିଥିଲେ କଟକ ବାସିନ୍ଦା। ନାଚ ଗୀତର ତାଳେ ତାଳେ ଶ୍ରୀଜୀଉମାନଙ୍କୁ ନଗର ପରିକ୍ରମା କରାଯାଇଥିଲା। ଏହି ଯାତ୍ରାରେ ସବୁ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ଦୋଳ ମେଳଣରେ 50ଟି ଚାନ୍ଦି ବିଭାନ ସହ ଗୋଟିଏ ସୁନା ବିଭାନ ସାମିଲ ହୋଇଥିଲେ।
ଆଜି 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆଜି ପବିତ୍ର ଦୋଳ ଉତ୍ସବରେ ଆଜି ସବୁ ଠାକୁରଜୀଙ୍କର ଶୋଭାଯାତ୍ରା। ଆମର ଚାରିଦିଗ ଭାଗ ଯେଉଁ ଅଛି 25, 22, 19, 16 ସବୁ ଠାକୁରଜୀମାନେ ଏକତ୍ରିତ ହୋଇଛନ୍ତି। 50ରୁ ଉର୍ଦ୍ଧ୍ୱ ଚାନ୍ଦି ବିମାନ, ଗୋଟେ ସୁନା ବିମାନ, ଯାହାକି ଆଜି ସମସ୍ତେ ଏକାକାର ହେଇଛନ୍ତି ଶୋଭାଯାତ୍ରାରେ।
ହଜାର ବର୍ଷର ସହରର ହଜାର ବର୍ଷର ସଂସ୍କୃତିକୁ ଆଜି ବି ଉଜ୍ଜୀବିତ କରି ରଖାଯାଇପାରିଛି। ମୁଁ ମୋର ପୂଜ୍ୟ ଗୁରୁଜନମାନଙ୍କୁ ଯେତେ କୃତଜ୍ଞତା ଦେଲେ କମ୍ ହେବ। ଗୁରୁଜନମାନେ ଯେଉଁ ପ୍ରଥାକୁ, ଯେଉଁ ପରମ୍ପରା, ଯେଉଁ ସଂସ୍କୃତିକୁ ଆରମ୍ଭ କରିଥିଲେ, ଆଜି କଟକ ସହରର ଯୁବକମାନେ, ଆପଣ ନିଜେ ଅନୁଭବ କରିପାରୁଥିବେ, କଟକ ସହରର ପ୍ରତ୍ୟେକଟି ଯୁବକ ନିଜକୁ ସଂକୀର୍ତ୍ତନ ସହିତ ଯୋଡ଼ି ପାରିଛନ୍ତି।
ସେପଟେ ରାତି ପାହିଲେ ପୁରା ଦେଶ ପାଳିବ ରଙ୍ଗ ଓ ସ୍ନେହର ପର୍ବ ହୋଲି। ସେଥିପାଇଁ ଆଜିଠୁ କଟକରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ହୋଲି କିଣିବା ପାଇଁ ବଜାରରେ ଭିଡ଼ ଜମିଛି। ସହରର ହୋଲସେଲ୍ ବଜାରରେ ଏବେ ଲାଗିଛି ଭଳିକି ଭଳି ହୋଲି ସାମଗ୍ରୀର ପସରା। ହୋଲିକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ସହରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ନଦୀ କୂଳରେ ପୋଲିସ ଟିମ୍, ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ନିଶା ଖାଇ ରାସ୍ତାରେ ଉତ୍ପାତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ରାତିରୁ ବ୍ଲକିଂ ଚେକିଂ କରାଯିବ। ଆସନ୍ତାକାଲି ମଦ ଦୋକାନ ବନ୍ଦ ରହିବ। ଯେଉଁଠି ଚୋରା ମଦ ବିକ୍ରି କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୋଲି ହେଲେ କହିଲା ମାନେ ଅବିକା ଅବିର ହିଁ ବେଶୀ ଚାଲୁଛି। ହର୍ବାଲ ଅବିର, ବିଭିନ୍ନ ପ୍ରକାର ରଙ୍ଗ, ନୂଆ ନୂଆ କଲର୍ ଆଜିକାଲି ରଙ୍ଗ ବାହାରିଗଲାଣି, ଅବିର ହିଁ ବେଶୀ ଚାଲୁଛି। ଆଉ ପିଚକାରୀ, ଟୋପି, ମୁଖା, ଚଷମା ବାହାରିଛି ବହୁତ ପ୍ରକାର, ଅନେକ ପ୍ରକାର ନୂଆ ନୂଆ ଡିଜାଇନ୍ ଚଷମା, ଆଉ ହେୟାର ବାଳ ଗୁଡ଼ାକ, ଶାହରୁଖ ଖାଁ ବାଳ, ଆମର ଦୁନିଆ ମୋଦି ବାଳ, ଦୁନିଆ ବାଳ ସବୁ ବାହାରିଛି, ତାକୁ ପିନ୍ଧୁଛନ୍ତି ଲୋକ, ତାର ଏନ୍ଜୟ କରୁଛନ୍ତି। ଆଉ ରଙ୍ଗ ଖେଳ ମାନେ ଅବିକା ହେଇଗଲା ଅବିର ହିଁ ରଙ୍ଗ ଖେଳ।
ବହୁତ ଭଲ ଲାଗୁଛି। କାଲି ବର୍ଷକୁ ଥରେ ହୋଲି ହେଉଛି ଆଉ ସବୁତିକ ରାସାୟନିକ ରଙ୍ଗର ବିଲକୁଲ ବି ୟୁଜ୍ ନାହିଁ। ଆମେ ସମସ୍ତେ ଅବିର ହିଁ ନେଇଛୁ ଆଉ ସମସ୍ତେ ମଜା କରିବୁ। ଆପଣଙ୍କୁ ବି ହାପି ହୋଲି ସମସ୍ତଙ୍କୁ।
ଆମର ଆରାଉଣ୍ଡ 22 ପ୍ଲାଟୁନରୁ ଉପରେ ଫୋର୍ସ ଲାଗିବ। ଅଫିସର୍ସ ଆଉ ଥାନାର ଷ୍ଟାଫ୍ ସବୁ ମିଶିକି ଏଇଟା ଗୋଟେ ଆରେଞ୍ଜମେଣ୍ଟ କରାହେଇଛି। ତତ୍ସହିତ ଯେଉଁ ନଦୀ ଘାଟ ଅଛନ୍ତି, ନଈ ଘାଟ, ତାକୁ ବି ଜଗିବା ପାଇଁ ଓଡ୍ରାଫ, ଫାୟାର ଟିମ୍ସ ପ୍ଲସ୍ ଆମର ବି ପୁଲିସ ବାଲାଙ୍କର ଡିପ୍ଲୟମେଣ୍ଟ କରାହେଇଛି। କିଛି ଡିଷ୍ଟର୍ବାନ୍ସ କରିବାର ଯେଉଁ ବି ଚେଷ୍ଟା କରିବ, ତାଙ୍କ ଆମର ଅନୁରୋଧ ରହିବ, ଏମିତି କରନ୍ତୁ ନାହିଁ। ଯେଉଁ ବି କରିବ, ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆମର ଆକ୍ସନ୍ ହେବ।
ରଙ୍ଗର ପର୍ବ ହୋଲିକୁ ସତର୍କତାର ସହ ପାଳନ କରିବାକୁ ନିବେଦନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।